ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ପ୍ରମାଣ ସହିତ ଦେଖେଇବୁ ଆଉ ପ୍ରମାଣ ସହିତ ମଧ୍ୟ କହିବୁ। ଏଇଟା ଗୋଟେ କ'ଣ ନା, ଏଇଟା ଗୋଟେ ଟ୍ୟାବଲେଟ୍, I mean medicine. ଏଟାକୁ ଖାଇଲେ କ'ଣ ହୁଏ ନା, ରୋଗ ଭଲ ହୁଏ। ଏଟାକୁ ଲେଖିଛନ୍ତି କିଏ ନା, ଡକ୍ଟର ଲେଖିଛନ୍ତି। ଡକ୍ଟର ଜଣକ କିଏ ନା, ଭଗବାନ। ଆପଣ କହିବେ ଡକ୍ଟର ଜଣକ ଭଗବାନ? ୟେସ୍, ଡେଫିନେଟଲି ଭଗବାନ। ଭଗବାନ ଯେତେବେଳେ ତିଆରି କରିଥାନ୍ତି ଏ ସୃଷ୍ଟିକୁ, ସେତେବେଳେ ଏ ସୃଷ୍ଟିର କିଛି ଆୟୁଷ ଦେଇଥାନ୍ତି। ଯଦି ଏ ସୃଷ୍ଟିର ଆୟୁଷ, ଯେମିତି ଆମେ ଡକ୍ଟର ଲେଖିଲେ, ଭଗବାନ ଔଷଧ ଲେଖିଲେ, କିନ୍ତୁ ଏ ତିଆରି କରିଥିବା କମ୍ପାନୀ କିଛି ଏକ୍ସପାୟାର ଡେଟ୍ ମଧ୍ୟ ଦେଇଥାଏ। ଔଷଧ ଯେତେବେଳେ ତିଆରି ହେଇଥାଏ, କମ୍ପାନୀ ତାର ଏକ୍ସପାୟାର ଡେଟ୍ ଦେଇଥାଏ ନା ନାହିଁ? ଦେଇଥାଏ। ଏ ମେଡ଼ିସିନ ଯଦି ଆମେ ଠିକ୍ ସମୟରେ ଖାଇବା, ଆମର ରୋଗ ଭଲ ହେବ। ଏଇ ମେଡ଼ିସିନ ରକ୍ଷକ, ଏଇ ମେଡ଼ିସିନ ବି ଭକ୍ଷକ ହେଇପାରେ ନା କହୁନାହାନ୍ତି? ଏଇ ମେଡ଼ିସିନ ରକ୍ଷକ, ଏଇ ମେଡ଼ିସିନ ବି ଭକ୍ଷକ। ଏଇ ମେଡ଼ିସିନ ଆପଣଙ୍କୁ ଜୀବନ ଦେଇପାରେ, ଏଇ ମେଡ଼ିସିନ ଆପଣଙ୍କ ଜୀବନ ବି ନେଇପାରେ। ଏ ମେଡ଼ିସିନ ଯଦି ଆମେ ଠିକ୍ ସମୟରେ ୟୁଜ୍ କରିବା, ରୋଗ ଭଲ ହେବ। ଏ ମେଡ଼ିସିନ ଯଦି ଠିକ୍ ସମୟରେ ୟୁଜ୍ ନ କରିବା, ତଥାପି ଏ ମେଡ଼ିସିନ ଏକ୍ସପାୟାର ହେବ ବା ମରିଯିବ। କାହିଁକି? ଏ ମେଡ଼ିସିନ ଯଦି ଆମେ ୟୁଜ୍ କରିବା, ରୋଗ ତ ଭଲ ହେବ, କିନ୍ତୁ ତଥାପି ଏକ୍ସପାୟାର ହେବ। କାହିଁକି? ଯେଉଁ ଜିନିଷର ଆରମ୍ଭ ଅଛି, ତାର ଶେଷ ନିଶ୍ଚିତ ଅଛି। କିନ୍ତୁ ଏଇ ମେଡ଼ିସିନ ଖୁବ୍ ଶୀଘ୍ର ବି ନଷ୍ଟ ହୋଇଯାଇପାରେ। କାହିଁକି ନା, ଯଦି ଆମେ ଠିକ୍ ସମୟରେ ଆକୁ ରକ୍ଷଣାବେକ୍ଷଣ ନ କରିବା। ଏ ରକ୍ଷଣାବେକ୍ଷଣ କରିବା ପାଇଁ ଭଗବାନ ଆମକୁ କିଛି ଦେଇଛନ୍ତି। କ'ଣ ନା, ଗୀତା, ଭାଗବତ ଆଉ ପୁରାଣ ପ୍ରବଚନ ପାଲା। ଗୀତା ଭାଗବତ କ'ଣ? ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନଙ୍କ ମୁଖରୁ ଗୀତା ଆଉ ଶ୍ଲୋକ। ସେ ଗୀତା ହେଉଛି ଆଜି ଅଛି, ଆସନ୍ତାକାଲି ରହିବ, ଆଗାମୀ ଭବିଷ୍ୟତରେ ଏହା ପରକାଳ ପର୍ଯ୍ୟନ୍ତ ଗୀତା ଭାଗବତ ରହିଥିବ। କିନ୍ତୁ ମଣିଷ ଆଜି ଅଛି, କାଲି ପଳେଇବ। ଅଢ଼େଇ ଦିନର କୁଣିଆ ନା, ଅଭିନୟ ସରିଗଲେ ତମେ ଏଠି ବାସ୍ତବିକ ଯିବାକୁ ପଡ଼ିବ। ବେଳେବେଳେ ବିନା ଅଭିନୟରୁ ବି, ଅଭିନୟ ସରିନଥିବ ବି ସ୍ୱପ୍ନ ଭାଙ୍ଗିଯାଏ। କିନ୍ତୁ ଏ ମେଡ଼ିସିନ ଆପଣଙ୍କୁ ବହୁତ କିଛି ମାଳିକାର କଥା ସୂଚେଇବ। କ'ଣ ନା, ଏ ମେଡ଼ିସିନ କମ୍ପାନୀ ତିଆରି କରିଛି, ଏକ୍ସପାୟାର ଡେଟ୍ ଦେଇଛି। ଏକ୍ସପାୟାର ପୂର୍ବରୁ କାହିଁକି ନଷ୍ଟ ହୁଏ ନା, ତାକୁ ରକ୍ଷଣାବେକ୍ଷଣ ଠିକ୍ସେ ହୁଏନି। କିନ୍ତୁ ଭଗବାନଙ୍କୁ ଯେତେବେଳେ ଆମକୁ ସୃଷ୍ଟିକୁ ପଠେଇଛନ୍ତି, କିଛି ଧର୍ମ କାମ କରିବା ପାଇଁ ପଠେଇଛନ୍ତି। ଖାଲି ମଣିଷ ଜନ୍ମ ନୁହଁ, ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା, ପଶୁ ବଳି ଦେବା, ଏସବୁ ନୁହେଁ। But no, impossible. ଆପଣ କହିବେ ପାଗଳ ହେଇଗଲ ନା କ'ଣ? ହଁ, ସତ କଥା କହିଲେ ରିଆକ୍ସନ୍ କମେଣ୍ଟ ଆସିବ। ସତ କଥା କହିଲେ ଲୋକ ମେଣ୍ଟାଲ ଡିଫେକ୍ଟ, ପାଗଳ କହିବେ। ଆପଣ କହିବେ କଳିର ଆୟୁଷ ତ 4,32,000 ବର୍ଷ। ଆପଣ ଦେଖନ୍ତୁ କଳିର ଆୟୁଷ କେଉଁଠି 4,32,000? ଆପଣଙ୍କୁ କାଲି ପ୍ରମାଣ ସହିତ ଦେଖିବ, କଳିର ଆୟୁଷ 12,000 ବର୍ଷ ପରେ ଗୋଟେ ଲେଖା ମହାପ୍ରଳୟ ହେଇଥାଏ ବୋଲି ଗୁପ୍ତ ତତ୍ତ୍ୱ ମାଳିକାରେ ଲେଖା ହେଇଛି। ପୃଷ୍ଠା ନମ୍ବର ଆପଣ ଲାଷ୍ଟ ପେଜରେ ଦେଖିବେ। ଏ ଔଷଧ ସବୁ କିଛି ସୂଚାଉଛି। ଏ ମେଡ଼ିସିନ ରକ୍ଷକ ହୋଇପାରେ, ଏ ମେଡ଼ିସିନ ଭକ୍ଷକ ବି ଦେଇପାରେ। ଆକୁ ଯେମିତି ଆମେ ଶରୀରକୁ ରଖିବା, ଆମେ ସେମିତି ଆମେ ଶରୀର ରହିବ। କାହିଁକି ନା ଯଦି ଆମେ ଧର୍ମ ଭାବରେ ଚାଲିଥିବା, ପାଦରେ କଣ୍ଟା ଫୁଟିବନି। ଆଉ ନହେଲେ ଏ ସୃଷ୍ଟିକୁ ବିନାଶରୁ କେହି ବି ଅଟକେଇ ପାରିବେନି। ଆଜି ଯଦି ଆପଣମାନେ ଦେଖନ୍ତୁ, ଗୋଟେ ବିରାଟ ବଡ଼ ବାପ ଗୋସାପ ଅମଳରୁ ରହିଛି ସେ ଗଛ। ରାସ୍ତା ଯାଉଛି, କାଟି ଦିଆଯାଉଛି। କାହିଁ? ସେ ଗଛଟା ଥାଉ। ରାସ୍ତା ଟନିକରୁ ମୋଡ଼ କରିକି ନେଇଗଲେ କ'ଣ ହେବ ନା, ସେଇ ଗଛଟା ହିଁ କଟା ହେବା ଦରକାର। ଆପଣ ଦେଖନ୍ତୁ, ଧୀରେ ଧୀରେ ଭୂତଳ ଜଳ ଶୁଖିବାକୁ ଲାଗିଲାଣି। ଆଗକୁ ମଧ୍ୟ ଭୂତଳ ଜଳ ଶୁଖିଯିବ। କାହିଁକିନା ଯେତେବେଳେ ଭଗବାନ ଆମକୁ କର୍ତ୍ତବ୍ୟ କିଛି କରିବାକୁ ଦେଇଛନ୍ତି, ଯେତେବେଳେ ଭଗବାନ କଥା ଆମେ ମାନିଲେ ନାହିଁ, ଆମେ ନୀତି ନିୟମରେ ଚାଲିଲେ ନାହିଁ, ତାହେଲେ ଭଗବାନ ପ୍ରକୃତିକୁ କାହିଁକି ରଖିବେ? ସିଏ ବି ଆପଣଙ୍କ ପାଖରୁ ଛଡ଼େଇ ନେଇଯିବେ। ସିଏ ସବୁ ଜିନିଷ ଆପଣଙ୍କୁ ଦେଇଛନ୍ତି କ'ଣ ପାଇଁ? ଉପଭୋଗ କରିବା ପାଇଁ। କି ଭଗବାନ କିଛି ନେଇଯାଉଛନ୍ତି କି? ଗଛଟେ ଦେଇଛି, ପାଣି ଭିତରେ ଭର୍ତ୍ତି କରି ଦେଇଛି, ନଦୀ ଯାଉଛି। ନଦୀ ଆପଣମାନେ ଦେଖିବେ, ବିଭିନ୍ନ ନଦୀରେ ଆଗରୁ ସ୍ରୋତ ଥିଲା, ଧାର ଥିଲା, ଆଉ ଅଛି? ଚାଷୀଟି ବିଲକୁ ଗଲାବେଳେ ପକ୍ଷିଆ ନେଇ ଗୀତ ଗୁଣୁଗୁଣୁ ହୋଇ ଗାଉଥିବ, ବଳଦ ହଳ କରୁଥିବ, ଆଉ ଅଛି? ଏକ ବିଲକୁ ଗଲାବେଳକୁ ବଜ୍ରଘାତର ଭୟ, କାଳେ ମୁଁ ମରିଯିବି କି, ଆଉ ବିଲକୁ ଚାଷ କରିବାକୁ ଯାଉନାହାନ୍ତି। ଆଗରୁ ସେସବୁ ନଥିଲା। ବର୍ତ୍ତମାନ ଝାଡ଼ା ବାନ୍ତିରେ ଅନେକ ଲୋକ ମଲେଣି। ଆଗକୁ ଅନେକ ମହାମାରୀ ଆସିବ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁକରି ପ୍ରକୃତି ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଆମେ ସବୁବେଳେ ସବୁବେଳେ ସମୁଦ୍ର, ସମୁଦ୍ରଟା କ'ଣ ନା ଆମ ପେଟ ସଦୃଶ୍ୟ। ଆମ ପେଟ ଖରାପ ହେଲେ ବିଭିନ୍ନ ପ୍ରକାର ଡିଜିଜ୍ ବାହାରିବ। ଆଉ ସମୁଦ୍ର ଖରାପ ହେଇଗଲେ, ସମୁଦ୍ର ଜଳବାୟୁ ଖରାପ ହେଇଗଲେ ସମ୍ପୂର୍ଣ୍ଣ ରୋଗଗ୍ରସ୍ତ ହେଇଯିବ ଦୁନିଆ। ଆଉ ଖାଲି ଡୁମଡୁମା ପିଟା ହେଉଛି, ବାୟୁ ପ୍ରଦୂଷଣ ହେଇଯାଉଛି, ବାୟୁ ପ୍ରଦୂଷଣ ହେଉଛି। କିନ୍ତୁ କୁହାଯାଉଛି, ହେଇଯାଉଛି, ତାକୁ ରୋକିବା ପାଇଁ କାହାର କ୍ଷମତା ନାହିଁ। ଗଛ କୋଟି କୋଟି ଟଙ୍କାର ଫ୍ୟାକ୍ଟ୍ରି ତିଆରି ହେଇଛି ଗଛ ଲଗାଇବା ପାଇଁ, ଗଛ ଲଗାଇବାର କ୍ଷମତା ନାହିଁ, ଖାଲି କାଟ। ଦେଖ ଆଗକୁ ସମୟ କ'ଣ ଆସୁଛି, ଏ ତ ଆରମ୍ଭ ମାତ୍ର। ଆଉ ଯେଉଁ ଟିଟିକାରୀ ଲୋକ ମାରୁନାହାନ୍ତି ନା, ନାକରେ ପାଣି ପଶିନି ବି। ଆପଣ ଦେଖିବେ, ଓଡ଼ିଆ ଘରର ଗୋଟେ ଗୋଟେ ପରମ୍ପରା ରହିଛି। କ'ଣ? ନଦୀକି ଯାଉଥିବେ, ଅଣ୍ଟେ ପାଣି ହେଉନଥିବ, ହେ ଆଉ ଟିକେ ପାଣିକି ଗଲେ ଭଲ ହେବ। ତା ଉପରକୁ ପାଣି ଉଠିଲା, ଛାତି ନାଇଁ ନାଇଁ, ଏପଟୁ ଆଉ ଟିକେ ପାଣି ଉପରକୁ ଗଲେ ହେବ, ଦେଖିବା କେତେ ଗଭୀରଟା। ବେକେ ବେକେ ଉପରେ ନାକ ପତିକି ପାଣି ପଶିଲେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବ ସେ ଲୋକ, କାରଣ ନାକରେ ପାଣି ପଶିନି ପା। ଲୋକ ଟିଟକାରେ ମାରିବେ ମାଳିକାକୁ, ପୁରାଣ, ଗୀତା, ଭାଗବତ ସେତେବେଳେ ବୁଝିବେ ଯେତେବେଳେ ଆମ ପାଖରେ ନା ଇଣ୍ଟରନେଟ୍ କନେକ୍ସନ୍ ଥିବ, ନା ଇଲେକ୍ଟ୍ରିସିଟି ଥିବ, କେବଳ ଡିବିରି ଆଲୁଅ ଥିବ। ଯାହା ହଉ, ମହାପୁରୁଷ ଯାହା କହିଥିଲେ ପ୍ରକୃତରେ ସତ ହେଲା। ମାଳିକାକାରମାନେ ଯାହା ଲେଖିଥିଲେ ସତ ହେଲା। ଯେତେବେଳେ କହିଲେ ନା, ହେଲା ହେଲା ଭଳି ମହି ଉଛୁଳିବ, ହେଳାରେ କାଟିବେ ଦିନ। କେହି କାହା କଥା ବୁଝିବାକୁ ନାରାଜ, କିଏ କ'ଣ କହୁଛି ବୁଝିବାକୁ ନାରାଜ। ଖାଲି ଭିଡ଼ିଓଟି ଯଦି କିଏ ମହାପୁରୁଷ ଜଣେ ଅପଲୋଡ଼ କରିଦେଲା, ଇଏ ଭଲ ପଣ୍ଡିତ ଅଛି, ଇଏ ଭଲ ଇଏ ଅଛି, ଭଲ ପଇସା ୟୁଟ୍ୟୁବରୁ କମାଉଛି, ଟାଉଟର, ଧୋକାବାଜ, ଗୁଣ୍ଡାରାଜ। ଯଦି ଆପଣ ଭଲ କଥା କହିବେ, ଏଠି ଗୋଟିଏ ପ୍ରଶ୍ନ ମିଳିବ, ମେଣ୍ଟାଲ ଡିଫେକ୍ଟ, ପାଗଳଟା। କାରଣ ବିଜ୍ଞାନ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥକେ ହେବେ ହାଉଯାଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଆଜି ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରିବା, ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଜାଣିବା ଦରକାର। ଆମେ ପୂର୍ବରୁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଆମେ କହିଥିଲୁ ଯେ ଭୂକମ୍ପ ହେବ। ଆପଣ ଦେଖନ୍ତୁ, ପପୁଆ ନ୍ୟୁଗିନିରେ 6.9 ତୀବ୍ରତାର ଭୂମିକମ୍ପ ଆଜି ହୋଇଛି। ହେଇଛି କି ନାହିଁ, ଆପଣମାନେ ନିଶ୍ଚୟ ଦେଖିପାରିବେ ଯାଇ ଟିଭିରେ। କୁହାଯାଇଥିଲା ଯେ ବାର ବାର ଭୂକମ୍ପ ହେବ। ଆପଣମାନେ ଲେଖି ରଖନ୍ତୁ। ଇଏ ଯେଉଁ ଗ୍ରହଣ ବହୁତ କ୍ରିଟିକାଲ ସମୟ ନେଇକି ଆସୁଛି ଏବଂ ଭୟଙ୍କର ସ୍ଥିତି ନେଇକି ଆସୁଛି। ଆପଣମାନଙ୍କୁ ଆଗୁଆ ମଧ୍ୟ ଆମେ ଚେତାବନୀ ଦେଇଥିଲୁ। ଦେଖନ୍ତୁ, 6.9ର ଭୂକମ୍ପ, ଆଗକୁ ବଡ଼ ଧାରଣର ଭୂକମ୍ପ ଆସିବ ୟୁରୋପ କଣ୍ଟ୍ରି। ଆପଣମାନେ କହୁଥିବେ, ପ୍ରତ୍ୟେକ ଦିନ ତ ଭୂକମ୍ପ ହୁଏ। ପ୍ରତ୍ୟେକ ଦିନ ଭୂକମ୍ପ ହୁଏନି। ଆପଣ ଦେଖିବେ, 12 6 ମାସେ କି 5 ବର୍ଷ 6 ବର୍ଷରେ ଗୋଟିଏ ଲେଖା ଭୂକମ୍ପ ଆସୁଥିଲା। ଏଇକ୍ଷଣା ପର ଡେ ଭୂକମ୍ପ। ଆପଣମାନେ ଲେଖିକି ରଖନ୍ତୁ। ଆଉ ଗୋଟିଏ କଥା କହି ରଖୁଛୁ ଯେ 2024 ମସିହାରେ ଭାରତର ସ୍ଥିତି କ'ଣ ହେବ, ଆପଣମାନଙ୍କୁ ଆଜି ପର୍ଟିକୁଲାର କହୁଛୁ। ଦ ସିଭିଲ୍ ୱାର୍ ବା ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ ଭାରତରେ। ଆଉ କ'ଣ ହେବ ନା ଅନେକ ଜାଗାରେ ଜନ ଆନ୍ଦୋଳନ ପ୍ରକାଶ ପାଇବ। ଆଉ କ'ଣ ହେବ ନା ଅନେକ ଜାଗାରେ ରାଜନୈତିକ ଅସ୍ଥିରତା ଦେଖାଦେବ, ନେତା ନେତା ମଧ୍ୟରେ ମାରପିଟ ଆରମ୍ଭ ହେବ ଏବଂ ଗଣ୍ଡଗୋଳ। ଜୟ ଜଗନ୍ନାଥ। ଆଜି ଯେଉଁ ପ୍ରସଙ୍ଗଟି ଆଲୋଚନା କରିବା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ କଥା କହିବୁ। ଲୋକେ କହୁଛନ୍ତି ଆପଣମାନେ ଢାଉରା, ମିଛ କହୁଛନ୍ତି। ମିଛ ଯିଏ କହୁଥିବ, ସେ କେବେ ଫେସ୍ ଦେଖେଇ ଭିଡ଼ିଓ କରିବ ନାହିଁ। ଆପଣମାନେ ଲେଖିକି ରଖନ୍ତୁ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଭୂକମ୍ପ ହେବ ବୋଲି ଆପଣଙ୍କୁ କହି ରଖିଥିଲୁ, 5 ଦିନ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲା। ଆପଣ ଦେଖନ୍ତୁ, ପପୁଆ ନ୍ୟୁଗିନିରେ 6.9ର ଭୂକମ୍ପ ଆଜି ହେଇଛି। ଆପଣ ଯାଇ ଦେଖିପାରିବେ ଟିଭିରେ। କ'ଣ କ୍ଷୟକ୍ଷତି ହେଇଛି, କୌଣସି ସୂଚନା ଆସିନାହିଁ। ଲଗାତାର ଏଭଳି ଭୂକମ୍ପ ଆସିବ, ଆପଣମାନେ ଲେଖି ରଖନ୍ତୁ। ଆପଣ କହିବେ, ଭୂକମ୍ପ ତ ହୁଏ, ପ୍ରତ୍ୟେକ 6 ବର୍ଷ 7 ବର୍ଷର ଥରେ ଲେଖା ଭୂକମ୍ପ ହୁଏ, କିନ୍ତୁ ଲଗାତାର ଭୂକମ୍ପ ହୁଏନି। ବର୍ତ୍ତମାନ ଲଗାତାର ଭୂକମ୍ପ ଆସିବ, ଲେଖିକି ରଖନ୍ତୁ। ଆଉ ଗୋଟେ କଥା କହି ରଖୁଛୁ ଯେ ଜଣେ ଭାଇ କମେଣ୍ଟ କରିଥିଲେ, ସାର୍, ଇଣ୍ଡିଆର ପରିସ୍ଥିତି କ'ଣ ହେବ? ସତରେ କ'ଣ ୱାର୍ଲଡ ୱାର୍ ହେବ ନା? 2024 ମସିହାରେ ୱାର୍ଲଡ ୱାର୍ ହେବ ନାହିଁ। ଆପଣମାନେ ଲେଖିକି ରଖନ୍ତୁ। ସମସ୍ତେ ଭାଇ ମୋତେ କମେଣ୍ଟ କରିଥିଲେ ଯେ 2024ରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବ ନା? 2024ରେ ତୃତୀୟ ବିଶ୍ୱଯୁଦ୍ଧର କୌଣସି ଆଶଙ୍କା ନାହିଁ। ମୁଣ୍ଡରୁ ହିଁ ସେଗୁଡ଼ା କାଢ଼ି ଦିଅନ୍ତୁ। ଆଉ ଭାରତରେ କ'ଣ ହେବ 2024ରେ, ଆପଣମାନେ କହି ରଖୁଛୁ, ସିଭିଲ୍ ୱାର୍ ବା ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଅନେକ ରାଜନୈତିକ ନେତା ନେତାଙ୍କ ମଧ୍ୟରେ ଫାଇଟିଂ ଚାଲିବ ଟିକେଟ୍ ବଣ୍ଟାକୁ ନେଇ। ଆପଣମାନେ ଜାଣି ରଖନ୍ତୁ। ଅନେକ ଜାଗାରେ ରାଜନୈତିକ ହିଂସା ଦେଖାଦେବ ଆଉ ଧର୍ମ ଧର୍ମକୁ ନେଇ ବିବାଦ ସୃଷ୍ଟି ହେବ, ଗୃହଯୁଦ୍ଧ, ସିଭିଲ୍ ୱାର୍ ହେବ। ଆପଣମାନେ କହି ରଖୁଛୁ, ଅନେକ ଜାଗାରେ ହିଂସା ଆଚରଣ ହେବ। ସେ ହିଂସା ଗୁଡ଼ିକ ଦେଶ ଗୁଡ଼ିକ କହିବୁ ପରବର୍ତ୍ତୀ ସମୟରେ। ଯେଉଁ ହିଂସାର ଯେଉଁ ରାଜ୍ୟ ଗୁଡ଼ିକ ହେବ, ହିଂସାର ଯେଉଁ ଦେଶ ଗୁଡ଼ିକ ହରେଇବ, ଯେଉଁ ଯେଉଁ ଜାଗାରେ ହିଂସାରେ ମାନେ ଚରମ ସୀମାରେ ପହଞ୍ଚିବ, ହିଂସା ଅଧିକ ବୃଦ୍ଧି ପାଇବ, ଯେଉଁ ଦେଶ ଗୁଡ଼ିକ କହିବୁ, ସେ ଦେଶ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ କହିବୁ। କିନ୍ତୁ ଆଜି ଭାରତର ଯେଉଁ ରାଜ୍ୟ ଗୁଡ଼ିକ ହିଂସା ହେବ, ସେ ରାଜ୍ୟ ଗୁଡ଼ିକ କହି ରଖୁଛୁ: ମଣିପୁର, ମେଘାଳୟ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ୱେଷ୍ଟବେଙ୍ଗଲ ବା କାଲକାଟା ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ ସରକାରଙ୍କୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଜାଗାରେ ଅନେକ ଜାଗାରେ ରାଜନୈତିକ ହିଂସା ପ୍ରକାଶ ପାଇବା ସହିତ ଆଉ ଅନେକ ଜାଗାରେ ଭାରତରେ ମଧ୍ୟ କିଛି କିଛି ଜାଗାରେ ଟେରାରିଷ୍ଟ ମଧ୍ୟ ଆତଙ୍କବାଦୀଙ୍କ ଆକ୍ରମଣ ହୋଇପାରେ। ଆଉ ଓଡ଼ିଶାରେ ମଧ୍ୟ ଉଗ୍ରବାଦୀ ଯେଉଁ ମାଓବାଦୀଙ୍କର ଆଟାକ୍ ମଧ୍ୟ ହୋଇପାରେ, ବଡ଼ ଧାରଣର ହେଉ, ଛୋଟ ଧାରଣର ହେଉ, ହେବ। ଆପଣମାନେ ଲେଖିକି ରଖନ୍ତୁ, ଏ ଘଟଣା ଗୁଡ଼ିକ ଘଟିବ। କିଛି ଲୋକ ମିଛ ମଧ୍ୟ ଭାବୁଛନ୍ତି। ମିଛ ଭାବନ୍ତୁ, ମୋର କୌଣସି ଯାଏ ଆସେ ନାହିଁ। କାରଣ ସତ କଥା କହିଲେ ରିଆକ୍ସନ୍ ଆସିବ, ସତ କଥା କହିଲେ ଖରାପ କମେଣ୍ଟ ଆସିବ, ଏଇଟା ମୁଁ ଜାଣେ। କିନ୍ତୁ ଦେଖନ୍ତୁ କ'ଣ ହେଉଛି। ଲଗାତାର ଭୂକମ୍ପ, ଲଗାତାର ନିଆଁ ଲାଗିବା, ଲଗାତାର ଟ୍ରେନ୍ ଠିଆ ହେଇଥିବ ପୋଡ଼ିଯିବା, ଏସବୁ କ'ଣ? ଏସବୁ ଇମ୍ପାକ୍ଟ ଧୀରେ ଧୀରେ ଆରମ୍ଭ ହେଉଛି। ଇଏ ଟେଲର, ଆଗକୁ ପିକ୍ଚର ବାକି ଅଛି। ଆଉ ଝାଡ଼ା ବାନ୍ତି ମଧ୍ୟ ଅନେକ ଜାଗାରେ ହେବ, ଆପଣମାନେ ଲେଖି ରଖନ୍ତୁ। ଆଉ ତା ଦ୍ୱାରା ବହୁତ ଲୋକଙ୍କ ଜୀବନ ମଧ୍ୟ ଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି